ଅଦିନିଆ ରଥଯାତ୍ରା କରିବନି ଇସ୍କନ। ଆସନ୍ତା ନଭେମ୍ବରରେ ହେବାକୁ ଥିବା ରଥଯାତ୍ରାରୁ ଓହରିଲା ଇସ୍କନ। ନଭେମ୍ବର 17 ତାରିଖରେ ପଞ୍ଜାବ ଲୁଧିଆନାରେ ଅଦିନିଆ ରଥଯାତ୍ରା କରିବା ପାଇଁ ଇସ୍କନର ଜଣେ ଭକ୍ତ ସୂଚନା ଦେଇଥିଲେ। ତେବେ ପୂର୍ବପରି ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଇସ୍କନ ରଥଯାତ୍ରା ହେବ ବୋଲି ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଜଣାଇ ଅଦିନିଆ ରଥଯାତ୍ରା ବନ୍ଦ କରାଯାଇଥିବା କୁହାଯାଇଛି।
Respecting the mood, sentiment and the request of Sri Jagannath Seva Samiti, ISKCON Ludhiana has decided to postpone the 17th November 2019 Rath Yatra festival to the Ashadha Shukla Ditiya of 2020 to coincidence with the Rath Yatra festival day in Puri.
ଗତ 4 ଦିନ ଧରି ଲାଗି ରହିଥିବା ଲଗାଣ